ଚୋରି ହୋଇଥିଲା କି ସାଆନ୍ତେଙ୍କ ସୁନା? ପୁରୀରୁ ଗୁଜୁରାଟ ଭାୟା ଭୁବନେଶ୍ୱର, ଭୁବନେଶ୍ୱର ଏୟାରପୋର୍ଟ ଦେଇ ଯାଇଥାନ୍ତା କି ଗୁଜୁରାଟ? ରତ୍ନଭଣ୍ଡାର ଲୁଟ୍ ପାଇଁ ଆଦାନୀଙ୍କୁ ବିକ୍ରି ହୋଇଛି କି ବିମାନ ବନ୍ଦର? ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 2 କ୍ୱିଣ୍ଟାଲ ସୁନା ରୂପା ଜବତ ହେବା ପରେ ଏମିତି ନାନା ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ। ଥରେ ଭାବନ୍ତୁ, ଶନିବାର ରତ୍ନଭଣ୍ଡାରରୁ ଖାଲି ସିନ୍ଧୁକ ଓ ଆଲମିରା ସ୍ଥାନାନ୍ତର କରାଗଲା ବୋଲି କୁହାଗଲା। ହେଲେ ତାହା ଖାଲି ଥିଲା ନା ଭର୍ତ୍ତି, ତାହା ମହାପ୍ରଭୁଙ୍କୁ ହିଁ ଜଣା। ଆଉ ସୋମବାର ବିମାନ ବନ୍ଦରରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ରୂପା ଧରାପଡ଼ିଲା। ସୁନା ବୋହି ନେବାକୁ ଭିତରେ ପ୍ରାଇଭେଟ ଏୟାରକ୍ରାଫ୍ଟ ବି ପ୍ରସ୍ତୁତ ଥିଲା ବୋଲି ଚର୍ଚ୍ଚା ହେଉଛି। ଶୁଣାଯାଉଛି, ଯେଉଁ ଟଙ୍କା ବୁହାଗାଡ଼ିରୁ ସୁନା ମିଳିଲା, ସେ ସଂସ୍ଥା ସହ ଜଣେ ବିଜେପି ନେତାଙ୍କ ସମ୍ପର୍କ ଅତି ମଧୁର। ବାସ୍ତବରେ ଖାଲି ସେଦିନ ରତ୍ନ ଭଣ୍ଡାରରୁ ଖାଲି ସିନ୍ଧୁକ ବୁହା ହୋଇଥିଲା ନା ରତ୍ନ ଲୁଟ୍ ପାଇଁ ସିନ୍ଧୁକ ଷଡ଼ଯନ୍ତ୍ର କରାଯାଇଥିଲା? ନିର୍ବାଚନ ସମୟରେ ରତ୍ନଭଣ୍ଡାର ଖୋଲିବାକୁ ତୁଚ୍ଛା ରାଜନୀତି କରିଥିଲା ବିଜେପି। ରତ୍ନଭଣ୍ଡାର ଖୋଲିବାକୁ ଉଦ୍ବିଗ୍ନ ହେଉଥିଲା। ଗୋଟିଏ ପଟେ ରତ୍ନଭଣ୍ଡାର ଖୋଲିବା, ଆଉ ଗୋଟିଏ ପଟେ ଭୁବନେଶ୍ୱର ବିମାନ ବନ୍ଦର ଆଦାନୀକୁ ବିକ୍ରି କରି ଦିଆଗଲା। ଏହା ରତ୍ନଭଣ୍ଡାର ଲୁଟ୍ ପାଇଁ କ୍ଷେତ୍ର ପ୍ରସ୍ତୁତ ନଥିଲେ ତ? ଏହି ବାଟେ ଠାକୁରଙ୍କ ଅଳଙ୍କାର ବୋହି ନେବାକୁ ଚକ୍ରାନ୍ତ ହୋଇନି ତ? ରତ୍ନଭଣ୍ଡାର ଖୋଲିବାକୁ ମାସେ ବିତିଥିଲେ ବି ଗଣତି ମଣତି କାମର ନାଗନ୍ଧ ଉଠୁନି। ଏହା ମହାପ୍ରଭୁଙ୍କ ମହଣ ମହଣ ସୁନା ଲୁଟ୍ ପାଇଁ ଚକ୍ରାନ୍ତ ହୋଇଥିବା ସନ୍ଦେହ ବଢ଼ୁଛି। କେଦାରନାଥ ମନ୍ଦିରରୁ 228 କେଜି ସୁନା ଗାୟବ ହୋଇଯାଇଥିଲା। ଆଉ ଏବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗାୟବ ହେବାକୁ ବସିଥିବା ସନ୍ଦେହ ଜାତ ହେଉଛି। ଏବେ ରାଜ୍ୟ ସାରା ଲୋକେ ଟୁପୁରୁ ଟାପୁରୁ ହେଉଛନ୍ତି। ମିଛ କହି ରତ୍ନଭଣ୍ଡାର ରାଜନୀତି କରିଥିଲା ବିଜେପି, ଆଉ ସରକାରକୁ ଆସିଲା ପରେ ନିଜେ ରତ୍ନଭଣ୍ଡାର ଲୁଟ୍ କରୁନି ତ?